କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଯଦି ଦେଖିବା ଦୁଇଟି ଦିଗ, ମନ୍ତ୍ରିମଣ୍ଡଳରେ କାହାକୁ ସୁଯୋଗ ମିଳୁଛି, ଅନ୍ୟଟି ହେଉଛି ବାଚସ୍ପତିଙ୍କ କଥା। ଯେହେତୁ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, ତେଣୁ ବାଚସ୍ପତି ପଦ ମଧ୍ୟ ଖାଲି ପଡ଼ିଛି। ତେଣୁ ସେଇ ଭିତରେ ଯେଉଁମାନେ ବରିଷ୍ଠ ରହିଛନ୍ତି, ସେଠି ଦେବ ମିଶ୍ରଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁ ମାନେ ସ୍ନେହାଙ୍ଗିନୀ ଯେଉଁଭଳି ଭାବରେ ଉଷା ଦେବୀଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ବରିଷ୍ଠ ରହିଛନ୍ତି, ବଦ୍ରି ପାତ୍ରଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଗୁରୁଦାୟିତ୍ୱ କାହାକୁ ମିଳିପାରେ? ପ୍ରଫୁଲ୍ଲ ସାମଲଙ୍କ କଥା ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଯେଉଁମାନେ ବରିଷ୍ଠ ରହିଛନ୍ତି, ଠିକ୍ ଭାବରେ ବିଧାନସଭାକୁ ଚଳେଇ ପାରିବେ, ସେ ପ୍ରକାରର ଗୁରୁଦାୟିତ୍ୱ ନିର୍ବାହ ଯିଏ କରିପାରିବେ, ତାଙ୍କୁ ଚୟନ କରିବା ପାଇଁ ମଧ୍ୟ ସ୍ଥିର କରାଯାଇପାରେ।
ନିଶ୍ଚିତ ରୂପେ ମୃଣାଲ, ଆପଣ ଜାଣିଛନ୍ତି ବାଚସ୍ପତି ପଦବୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗୃହକୁ ଚଳେଇବା ଯେତିକି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଦଳ ଭିତରେ ଗୋଟେ ଶୃଙ୍ଖଳିତ ବା ଗୋଟେ ଭାରସାମ୍ୟକୁ ସମାନ ରଖିବା ନବୀନ ପଟ୍ଟନାୟକ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ସେଥିପାଇଁ ସେ ଚିନ୍ତା କରିବେ ଯେ କାହାକୁ ଦିଆଯିବ ବାଚସ୍ପତି ପଦ। ହୁଏତ ଯୋଉ ଚର୍ଚ୍ଚା ହଉଛି ବଡ଼ମ୍ବାର ବିଧାୟକ ଦେବୀ ମିଶ୍ର ବାଚସ୍ପତି ହେଇପାରନ୍ତି, କିମ୍ବା ଆପଣ ଦେଖନ୍ତୁ ଏ ମନ୍ତ୍ରିମଣ୍ଡଳରେ ଅଛନ୍ତି ନିରଞ୍ଜନ ପୂଜାରୀ, ଏ ମନ୍ତ୍ରିମଣ୍ଡଳରେ ଅଛନ୍ତି ପ୍ରଦୀପ ଅମାତ, ଯୋଉମାନଙ୍କର ଦୀର୍ଘ ଦିନର ଗୃହ ଚଳେଇବାର ମଧ୍ୟ ଅଭିଜ୍ଞତା ରହିଛି, ତାଙ୍କୁ ମଧ୍ୟ ବାଚସ୍ପତି ପଦବୀରେ ଅବସ୍ଥାପିତ କରାଯାଇପାରେ। ଏବଂ ଯଦି ତାଙ୍କୁ ବାଚସ୍ପତି ପଦବୀରେ ଅବସ୍ଥାପିତ କରାଯାଉଛି, ହୁଏତ ଅନ୍ୟ କାହାକୁ ସେ ଗୁରୁ ଦାୟିତ୍ୱ, ଯେମିତିକି ଅର୍ଥ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ। ଏବଂ ଆଉ ଗୋଟେ ଚର୍ଚ୍ଚା ଆପଣ ଦେଖନ୍ତୁ, ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର। ଏବଂ ମହିଳାଙ୍କ କଥା ଯଦି ଆପଣ ଦେଖିବେ ଯେ ମନ୍ତ୍ରିମଣ୍ଡଳରେ ନିଶ୍ଚିନ୍ତ ସାମିଲ ହେବାର ଲତିକା ପ୍ରଧାନଙ୍କର ଅଧିକ ରହିଛି ଆଶା, ହୁଏତ ସେ ସାମିଲ ହେଇପାରନ୍ତି। ଏବଂ ଯଦି ଯେତେବେଳେ ଗଞ୍ଜାମରୁ ଦୁଇ ଦୁଇ ଜଣଙ୍କୁ ଇସ୍ତଫା ଦିଆଯାଇଛି, ତେଣୁ ସେଠୁ ଗଞ୍ଜାମ ଜିଲ୍ଲାରୁ ନିଶ୍ଚିନ୍ତ ଜଣେ ସାମିଲ ହେବେ ଏବଂ ଜଣେ କିମ୍ବା ଦୁଇ ଜଣ ସାମିଲ ହେଇପାରନ୍ତି ଗଞ୍ଜାମରୁ। ଏବଂ ପଶ୍ଚିମ ଓଡ଼ିଶାରୁ ନିହାତି ପକ୍ଷେ କେହି ସାମିଲ ହେବେ। ତେଣୁ ଯୋଉ ଜିଲ୍ଲା ଗୁଡ଼ିକରେ ମନ୍ତ୍ରୀ ନାହାନ୍ତି, ହୁଏତ ନବୀନ ପଟ୍ଟନାୟକ ସେ ଜିଲ୍ଲା ଗୁଡ଼ିକୁ ଗୁରୁତ୍ୱ ଦେଇପାରନ୍ତି। ଦୀପାଳି ଦାସ ନବନିର୍ବାଚିତ ହେଇଥିଲେ ମଧ୍ୟ ତାଙ୍କର ଯେହେତୁ ବାପାଙ୍କର ଗୋଟେ ବଡ ଅବଦାନ ଦଳ ପାଇଁ ଥିଲା, ଝାରସୁଗୁଡ଼ା ପାଇଁ ଥିଲା, ତେଣୁ ହୁଏତ ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ ଦେଇକି ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଦେଇପାରନ୍ତି। ତେଣୁ ଯାହା ଆସନ୍ତା କାଲି ସୁଦ୍ଧା ଏ ସବୁ ସ୍ପଷ୍ଟ ହବ ଯେ କାହାକୁ ମନ୍ତ୍ରୀ ପଦ, କାହାକୁ ବାଚସ୍ପତି ପଦ ମିଳୁଛି।
ନିଶ୍ଚୟ ତା ଉପରେ ସମସ୍ତଙ୍କର ନଜର ରହିଛି।